ଅବକାରୀ ଦୁର୍ନୀତି ମାମଲାରେ ବର୍ତ୍ତମାନ ଗିରଫ ହୋଇ ଜେଲରେ ଅଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବଂ ଏହା ପ୍ରଥମ ଥର ପାଇଁ ହୋଇଛି ଇତିହାସରେ। ଆପଣଙ୍କର ବି ମନେ ଥିବ, ସ୍ୱାଧୀନତା ପରଠାରୁ ଜଣେ ସିଟିଂ ସିଏମ୍ ଏମିତି ଜେଲରେ ଅଛନ୍ତି। ଏବେ ସବୁଠାରୁ ବଡ଼ ପ୍ରଶ୍ନ, ଯେଉଁ ଆପ୍ ବର୍ତ୍ତମାନ ନିଜକୁ ଧୀରେ ଧୀରେ ଗୋଟିଏ ଗୋଟିଏ ଆସନ ପାଇଁ ଜିତାପଟ ହାସଲ କରୁଥିଲା, ନିଜକୁ ଶାସନର ଗାଦିରେ ଦେଖିବାକୁ ପାଉଥିଲା, ବର୍ତ୍ତମାନ ତାର ପରବର୍ତ୍ତୀ ସତ୍ତା କ'ଣ ହେବ? ବର୍ତ୍ତମାନ ଶାସନ କଳରେ ଆପ୍ର ସତ୍ତା କ'ଣ ରହିବ? ରାଜନୀତି ଦୃଷ୍ଟିରୁ ଆପ୍ର ପ୍ରଭାବ କେମିତି କ'ଣ ରହିବ? ଆପ୍ ଉପରେ ଏଇ ପୁରା ଘଟଣାର ଇକ୍ୱେସନର ପ୍ରଭାବ କେମିତି କ'ଣ ରହିବ? ଅନ୍ୟପକ୍ଷରେ ଯେଉଁ ଆପ୍ ଇଣ୍ଡିଆ ମେଣ୍ଟର ଗୋଟିଏ ସଦସ୍ୟ ପାଲଟିଥିଲା, ସେ ଇଣ୍ଡିଆ ମେଣ୍ଟର ପ୍ରଭାବ, ଇଣ୍ଡିଆ ମେଣ୍ଟ ଉପରେ ଏ ଘଟଣାର ପ୍ରଭାବ କ'ଣ ରହିବ? ଏବଂ ଯଦି ପୁରା ରାଜନୀତି କଥାକୁ ଦେଖିବା, ଏବେ ଦିଲ୍ଲୀ ସରକାର ଚାଲିବ କେମିତି, ତାହା ସମସ୍ତଙ୍କ ମନରେ ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ। ଏ ପ୍ରଶ୍ନ ମୋ ମନରେ ବି ଅଛି। ଆମେ ଏ ପ୍ରଶ୍ନ ଟିକେ ଉତ୍ତର ଖୋଜିବାକୁ ବର୍ତ୍ତମାନ ଚେଷ୍ଟା କରିବା। ମୋ ସହଯୋଗୀ ବରେନ୍ଦ୍ର ମଧ୍ୟ ଆମ ସହିତ ଅଛନ୍ତି। ବରେନ୍ଦ୍ର, ଯେମିତି ଭାବରେ ଆମେ ଦିଲ୍ଲୀର ଇକ୍ୱେସନ ଦେଖୁଛେ, ପ୍ରଥମ ଥର ଏମିତି ହୋଇଛି ଯେତେବେଳେ କି କେହି ସିଟିଂ ସିଏମ୍ ଜେଲରେ ଏମିତି ଅଛନ୍ତି ଗିରଫ ହୋଇ ଅବକାରୀ ଦୁର୍ନୀତି ମାମଲାରେ। ହେମନ୍ତ ସୋରେନଙ୍କ କେସ୍ରେ ମଧ୍ୟ ଆମେ ଏମିତି ଦେଖିଥିଲେ, କିନ୍ତୁ ହେମନ୍ତ ସୋରେନ ଗିରଫ ହେବା ପୂର୍ବରୁ ଇସ୍ତଫା ଦେଇ ଦେଇଥିଲେ। ଇଏ ପ୍ରଥମ ମୁଖ୍ୟମନ୍ତ୍ରୀ ଯିଏକି ଇସ୍ତଫା ଦେଇନାହାନ୍ତି କିନ୍ତୁ ଜେଲରେ ଅଛନ୍ତି। ଏବେ ଯଦି ପଲିଟିକ୍ସ ଦୃଷ୍ଟିରୁ ଆମେ ଦେଖିବା, ରାଜନୈତିକ ଦୃଷ୍ଟିକୋଣରୁ ଏ ଆପ୍ର କ'ଣ କେମିତି ରହିବ, ୟା ଉପରେ ମାନେ ଏ ପୁରା ଘଟଣାର ଆପ୍ ଉପରେ କେମିତି କ'ଣ ପ୍ରଭାବ ରହିବ?
ଦେଖନ୍ତୁ, ଅରବିନ୍ଦ କେଜରିୱାଲ ଯେତେବେଳେ ଗିରଫ ହୋଇଛନ୍ତି, ଯେତେବେଳେ କି ସାରା ଦେଶ ପୋଲ୍ ପୋଜିସନରେ ଅଛି, ଅର୍ଥାତ୍ ସାରା ଦେଶରେ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଛି, ସେତେବେଳେ ଅରବିନ୍ଦ କେଜରିୱାଲ ଗିରଫ ହୋଇଛନ୍ତି। ଏଇଟା ନିଶ୍ଚିତ ରୂପେ ଆମ୍ ଆଦମୀ ପାର୍ଟି ଉପରେ ନିର୍ବାଚନ ଦୃଷ୍ଟିକୋଣରୁ ଗୋଟେ ବଡ଼ ପ୍ରଭାବ ପକାଇବ। କାରଣ ଆପଣ ଦେଖନ୍ତୁ, ମାତ୍ର 10 ବର୍ଷ ତଳେ ଆମ୍ ଆଦମୀ ପାର୍ଟି ଆନ୍ଦୋଳନରୁ ହିଁ ସୃଷ୍ଟି ହୋଇଥିଲା ଏବଂ ସେଇ ଆନ୍ଦୋଳନରୁ ହିଁ ନେତା ବନିଛନ୍ତି ଅରବିନ୍ଦ କେଜରିୱାଲ। କିନ୍ତୁ ଏବେ ସେ ଗିରଫ ହୋଇଛନ୍ତି। ଦେଖିବାକୁ ଗଲେ ଆମ୍ ଆଦମୀ ପାର୍ଟିର ଷ୍ଟାର ଫିଗର କେବଳ ଅରବିନ୍ଦ କେଜରିୱାଲ। ଦିଲ୍ଲୀ ପରେ ଯଦି ପଞ୍ଜାବରେ ଆମ୍ ଆଦମୀ ପାର୍ଟି ତାର ସରକାର ଏକାକୀ ଗଢ଼ିପାରିଛି, ସେଟା ତାର କ୍ରେଡ଼ିଟ୍ ସମ୍ପୂର୍ଣ୍ଣ ରୂପେ କେଜରିୱାଲଙ୍କ ପାଖକୁ ଯିବ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ସାଧାରଣ ନିର୍ବାଚନ ପାଖେଇ ଆସୁଛି ଏବଂ ଏପ୍ରିଲ 25ରୁ ଦିଲ୍ଲୀରେ ଫାଷ୍ଟ ଫେଜ୍ ନିର୍ବାଚନ ହେବାକୁ ଯାଉଛି, ତେଣୁ ଏଭଳି କ୍ଷେତ୍ରରେ ଆମ୍ ଆଦମୀ ପାର୍ଟିର ମୁଖ୍ୟ, ଗୋଟେ ଜାତୀୟ ରାଜନୈତିକ ଦଳର ମୁଖ୍ୟ ଗିରଫ ହେବା ନିଶ୍ଚିତ ରୂପେ ସେଇ ଦଳ ଉପରେ ପ୍ରଭାବ ପକାଇବ।
ତା ଛଡ଼ା ଆଉ ଗୋଟେ ପ୍ରଶ୍ନ ବି ସାମ୍ନାକୁ ଆସୁଛି। ଆମେ ବିଗତ ଦିନରେ ଦେଖିଛେ ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ, ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ, ସେ ବି ସେ ସମାନ କେସ୍ରେ ଜେଲରେ ଅଛନ୍ତି। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ, ସିଏ ବି ଜେଲରେ ଅଛନ୍ତି। ଜଣେ ଜଣେ ମନ୍ତ୍ରୀଙ୍କୁ ସାଇଡ୍ ବାଇ ସାଇଡ୍ ବାହାରକୁ କରିଦିଆଯାଇଛି ମନ୍ତ୍ରିମଣ୍ଡଳରୁ। ଯଦି ଆମେ ଟିକେ ସାଇଡ୍ କରିକି ପ୍ରଶ୍ନ କରିବା କିମ୍ବା ଯଦି ଗୋଟେ ଲାଇନରେ ଆମେ ୟାକୁ ଦେଖେଇବାକୁ ଚାହିଁବା, ହୁଏତ ବିଜେପି ସରକାର ପାଇଁ ଏହା ଗୋଟେ ପ୍ଲସ୍ ପଏଣ୍ଟ ସାବ୍ୟସ୍ତ ହୋଇପାରେ, ଗୋଟିଏ ଦଳର ବିଭିନ୍ନ ତୁଙ୍ଗ ନେତାଙ୍କୁ ସାଇଡ୍ କରିବା। କିନ୍ତୁ ଯଦି ଆପ୍ ପରିପ୍ରେକ୍ଷୀରେ ଦେଖିବା, ଆପ୍ ପରିପ୍ରେକ୍ଷୀରେ ଆଗାମୀ ସମୟରେ ନିର୍ବାଚନ ପାଇଁ ଏହା ତା ଉପରେ କ'ଣ କେମିତି ପ୍ରଭାବ ପକାଇବ? ବୁମେରାଙ୍ଗ ପାଲଟି ଯିବନି ତ, ନା ଆପ୍କୁ ଏହା ବୁଷ୍ଟ କରିବ ତୃଣମୂଳ ସ୍ତରରେ ନେତା କର୍ମୀଙ୍କୁ ଆଉ ଟିକେ ସଂଗଠିତ ହେବା ପାଇଁ?
ଏକ୍ଜାକ୍ଟଲି। ଦେଖନ୍ତୁ, ଅରବିନ୍ଦ କେଜରିୱାଲଙ୍କ ଗିରଫଦାରୀ ପରେ ଯେଉଁ ପ୍ରକାରର ସେଣ୍ଟିମେଣ୍ଟ ବର୍ତ୍ତମାନ ରହିଛି, ଏଇଟା କହିବାକୁ ଗଲେ ଆପ୍ ପ୍ରତି ଗୋଟେ ସିମ୍ପାଥି ରହିଛି। କିନ୍ତୁ ବର୍ତ୍ତମାନ କେଜରିୱାଲ ମୁଖ୍ୟମନ୍ତ୍ରୀ ପଦରୁ ଗିରଫ ଇସ୍ତଫା ଦେଉନାହାନ୍ତି। ତାଙ୍କୁ କୁହାଯାଉଛି ଯେ ମୋରାଲ ଏବଂ ଏଥିକ୍ସ ପଏଣ୍ଟ ଅଫ୍ ଭ୍ୟୁରୁ ସେ ଇସ୍ତଫା ଦେଇଦେବା ଯା। ଯଦି କୌଣସି ଭୋଟର ବା କୌଣସି ଲୋକ ଘଟଣାଟାକୁ ମୋରାଲ ଆଉ ଏଥିକ୍ସ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖନ୍ତି, ତାହେଲେ ସେମାନେ ସିମ୍ପଲି ଫିଲ୍ କରିବେ, ଯଦି ଫିଲ୍ କରନ୍ତି ଯେ କେଜରିୱାଲଙ୍କୁ ଟାର୍ଗେଟ କରାଯାଉଛି, ତାହେଲେ ଏଇଟା ହୁଏତ ଆପ୍ ପାଇଁ ଗେନ୍ ହେଇପାରେ। କିନ୍ତୁ ଯଦି ଲିଗାଲ ଦୃଷ୍ଟିକୋଣରୁ ଆମେ ଦେଖିବା, ପ୍ରଥମତଃ ଆମ୍ ଆଦମୀ ପାର୍ଟି ଯେତେବେଳେ ଏ ନୂଆ ଅବକାରୀ ଆଇନଟା ଆଣିଲା, ସେତେବେଳେ ସେ ଆଇନକୁ ଟ୍ୱିଷ୍ଟ କରିଛି। ଟ୍ୱିଷ୍ଟ ନ କରିଥିଲେ ଆଇନକୁ ପ୍ରତ୍ୟାହାର କରିବାର ପ୍ରଶ୍ନ। ଯେହେତୁ ଆଇନକୁ ପ୍ରତ୍ୟାହାର କରି ନେଇଛନ୍ତି, ତେଣୁ ଇଡି ତଦନ୍ତରେ କ'ଣ ଆସିବ ନ ଆସିବ ସେଟା ପର କଥା। କିନ୍ତୁ ଏଇଟା ଯେହେତୁ ହେଇଛି, ମାନେ ଆଇନଟାକୁ ଯେହେତୁ ସେ ଭାୟୋଲେଟ୍ କରିଛନ୍ତି, ଦ୍ୱିତୀୟରେ ସେକେଣ୍ଡ କେସ୍ ହେଉଛି ଯେ ସେ ବାରମ୍ବାର ସମନ ଗୁଡ଼ାକୁ ମାନେ ସମ୍ମାନ ଦେଇନାହାନ୍ତି, ସମନ ଗୁଡ଼ାକ ସ୍କିପ୍ କରିଛନ୍ତି। ସମନକୁ ସେ ସମ୍ମାନ ଦେବାର ଥିଲା ଏବଂ ଇଡିରେ ହାଜର ହେବାର ଥିଲା। ତେଣୁ ଏହା ନିଶ୍ଚିତ ରୂପେ ଆମ୍ ଆଦମୀ ପାର୍ଟି ଉପରେ ପ୍ରଭାବ ପକାଇବ ନିଶ୍ଚିତ।
ବିଲକୁଲ। ଏବଂ ଏଇ ନିକଟରେ ହିଁ ଇଣ୍ଡିଆ ମେଣ୍ଟରେ ଆପ୍ ମଧ୍ୟ ଯୋଡ଼ି ହୋଇଛି। ଇଣ୍ଡିଆ ମେଣ୍ଟର ହାତ ଗୋଟିଏ ଗୋଟିଏ ଦଳ ଛାଡ଼ିବା କଥା ଆମ ନଜରକୁ ଆସିଛି। ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ଇଣ୍ଡିଆ ମେଣ୍ଟ ପାଇଁ କୌଣସି ସିଟ୍ ଛାଡ଼ିବା କଥାକୁ ଅଗ୍ରାହ୍ୟ କରିଦେଲେ ଏବଂ ଯଦି ଦେଖିବା ଗୋଟେ ବଡ଼ ଝଟକା ବି ଲାଗିଥିଲା ପଶ୍ଚିମବଙ୍ଗ ସରକାରଙ୍କ ଯେଉଁ ଏଇ ପଦକ୍ଷେପ ଯୋଗୁଁ ଇଣ୍ଡିଆ ମେଣ୍ଟ ପାଇଁ। ଆପ୍ର ଏମିତି ଗୋଟେ ପ୍ରଭାବ ରହିବ କିମ୍ବା ଆପ୍ର ଏମିତି ଗୋଟେ ବ୍ୟବସ୍ଥା, ଯେମିତି ଭାବରେ ମୁଖ୍ୟମନ୍ତ୍ରୀ ଜେଲରେ ରହିଛନ୍ତି, ଆପ୍ ନିଜକୁ ସ୍ଥିତି ସୁଧାରିବାକୁ ଆଉ ଟିକେ ଚେଷ୍ଟା କରୁଛି କିନ୍ତୁ କିମ୍ବା ସ୍ଥିତିକୁ ଦୃଢ଼ କରିବାକୁ ଚେଷ୍ଟା କରୁଛି, ଇଣ୍ଡିଆ ମେଣ୍ଟ ଉପରେ ଏହାର କିଛି ପ୍ରଭାବ ପଡ଼ିବ ବୋଲି ଆପଣଙ୍କର ଆକଳନ ରହୁଛି କି?
ଦେଖନ୍ତୁ, ପ୍ରଥମତଃ ଆମେ ଯଦି କେସ୍ଟାକୁ ଯଦି ଦେଖିବା, ବର୍ତ୍ତମାନ ସୁଦ୍ଧା 2 ବର୍ଷ ହେଲା ଇଡି ଯେତେବେଳେ ତଦନ୍ତ କରୁଛି, ଏପର୍ଯ୍ୟନ୍ତ କିଛି ପ୍ରମାଣ, କ'ଣ ତଥ୍ୟ ପ୍ରମାଣ ପାଇଛି, ତାହା ପବ୍ଲିକ କରିନି। ତେଣୁ ଏ କ୍ଷେତ୍ରରେ ଯେଉଁ ବିରୋଧୀ ଦଳମାନେ କହିଯାଉଛନ୍ତି ଯେ କେନ୍ଦ୍ରୀୟ ଏଜେନ୍ସିର ଦୁରୁପଯୋଗ କରୁଛନ୍ତି କେନ୍ଦ୍ର ସରକାର ବିରୋଧୀଙ୍କ ବିରୁଦ୍ଧରେ, ଏଇଟା ଗୋଟେ ତାଙ୍କର ସେଟା ରାଜନୈତିକ ବୟାନ। କିନ୍ତୁ ବିଜେପିର କହିବା କଥା ଯେ law is taking its own course। ତେଣୁ ଏ କ୍ଷେତ୍ରରେ ବର୍ତ୍ତମାନ ବି ଦେଖନ୍ତୁ, କେଜରିୱାଲ ଯେତେବେଳେ ଗିରଫ ହୋଇଛନ୍ତି, ଇଣ୍ଡିଆ ମେଣ୍ଟର ପ୍ରାୟ ସମସ୍ତ ସଦସ୍ୟ, ଅଖିଳେଶଙ୍କ କଥା କୁହନ୍ତୁ, ତେଜସ୍ୱୀଙ୍କ କଥା କୁହନ୍ତୁ, ମମତାଙ୍କ କଥା କୁହନ୍ତୁ, ଷ୍ଟାଲିନଙ୍କ କଥା କୁହନ୍ତୁ, କେରଳର ପିନାରାଇ ବିଜୟନ ଏବଂ କଂଗ୍ରେସର ସବୁ ତୁଙ୍ଗ ଶୀର୍ଷ ନେତୃତ୍ୱ ସମସ୍ତେ ସପୋର୍ଟରେ ଅଛନ୍ତି। ତେଣୁ ଇଏ ଯେଉଁ ଲାଗୁଛି, ଆମ୍ ଆଦମୀ ପାର୍ଟି ଉପରେ ଯଦି ପ୍ରଭାବ ପଡ଼ିବ, ତାର ଦବଦବା କେଉଁଠି ଅଛି? ଦିଲ୍ଲୀରେ, ପଞ୍ଜାବରେ ଏବଂ ଅନ୍ୟ ରାଜ୍ୟରେ ନାହିଁ। ଅନ୍ୟ ରାଜ୍ୟରେ ତାର ଆମ୍ ଆଦମୀର ପାର୍ଟିର ପ୍ରଭାବ ପଡ଼ିବନି, କିନ୍ତୁ ଆପ୍ର ଯେଉଁ ଇଣ୍ଡିଆ ମେଣ୍ଟ ସଦସ୍ୟରେ ଥିବା ଯେଉଁମାନେ ଆପ୍କୁ ସମର୍ଥନ କରୁଛନ୍ତି, ସେମାନେ ହୁଏତ ଗେନ୍ କରିପାରନ୍ତି।
ଆଚ୍ଛା, ୟା ଭିତରେ ସବୁଠାରୁ ବଡ଼ ପ୍ରଶ୍ନ ଯାହାକି ବର୍ତ୍ତମାନ ସମସ୍ତଙ୍କ ମନରେ ଉଠୁଛି କି ଯେତେବେଳେ ନିଜେ ଅରବିନ୍ଦ କେଜରିୱାଲ, ଆପ୍ ସୁପ୍ରିମୋ, ଇସ୍ତଫା ଦେଇନାହାନ୍ତି, ହେମନ୍ତ ସୋରେନଙ୍କ ଭଳି ଯଦି ସେ ଇସ୍ତଫା ଦେଇଥାନ୍ତେ ତାହେଲେ ଗୋଟେ ଅପସନ୍ ଥାନ୍ତା କି ସରକାର ଭାଙ୍ଗିକି ପୁଣି ଗୋଟେ ନୂଆ ସରକାର ଗଢ଼ିବା ପାଇଁ ସେମିତି ଟେଷ୍ଟ ନିଆଯାଇଥାନ୍ତା କିମ୍ବା କାହାକୁ ଚୟନ ବି କରାଯାଇଥାନ୍ତା ଦଳ ପକ୍ଷରୁ। କିନ୍ତୁ ସେ ଅପସନ୍ ଛାଡ଼ି ନାହାନ୍ତି ଅରବିନ୍ଦ କେଜରିୱାଲ। ଅରବିନ୍ଦ କେଜରିୱାଲ ବର୍ତ୍ତମାନ ବି କ୍ଷମତାରେ ଅଛନ୍ତି, ଜେଲରେ ଅଛନ୍ତି। ଏବେ ଦିଲ୍ଲୀ ସରକାର ଚାଲିବ କେମିତି? ହାତରେ ତ ମାତ୍ର 2 ମାସ ରହିଲା ଇଲେକ୍ସନକୁ। ଦିଲ୍ଲୀ ସରକାର ଚାଲିବ କେମିତି? କ'ଣ ଜେଲ୍ ଭିତରୁ ପୁରା ସରକାର, ମାନେ ପ୍ରଶାସନିକ କଳକୁ ଅପରେଟ୍ କରିବେ କି କେଜରିୱାଲ?
ଦେଖନ୍ତୁ, କେଜରିୱାଲ କେବଳ ମୁଖ୍ୟମନ୍ତ୍ରୀ ଥିଲେ, କୌଣସି ମନ୍ତ୍ରାଳୟର ମନ୍ତ୍ରୀ ସେ ନଥିଲେ। ତେଣୁ ଏ ଯେଉଁ ଅବକାରୀ ଦୁର୍ନୀତି ହେଇଛି, ଅବକାରୀ ଦୁର୍ନୀତି ଅବକାରୀ ବିଭାଗର ମନ୍ତ୍ରୀ ଥିଲେ ମନୀଷ ସିସୋଦିଆ ସେତେବେଳେ ଥିଲେ। ତେଣୁ ଲ ତ ଉଠାଇ ନେଇ ପ୍ରତ୍ୟାହାର କରି ନିଆଯାଇଛି। ତେଣୁ କେଜରିୱାଲ ଯେହେତୁ କେବଳ ମୁଖ୍ୟମନ୍ତ୍ରୀ, କୌଣସି ବିଭାଗର ତାଙ୍କ ଅଧୀନରେ ନଥିଲା ଏବଂ ଭାରତବର୍ଷରେ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ଆଇନ ନାହିଁ ଯେ ଏଟାକୁ ସେ ଡିନାଏ କରିଦେବ ଯେ ନାଇଁ, ସେ ଜେଲରୁ ଥାଇକି ମୁଖ୍ୟମନ୍ତ୍ରୀ, ତାଙ୍କ ମୁଖ୍ୟମନ୍ତ୍ରୀ ପଦ କଟିଯିବ। କିନ୍ତୁ ଏଠି କଥା ଉଠୁଛି ମୋରାଲ ଆଉ ଏଥିକ୍ସର କଥା ଉଠୁଛି। ତେଣୁ ଏ ପଏଣ୍ଟ ଅଫ୍ ଭ୍ୟୁ ଯଦି ଦେଖିବା, ତାହେଲେ ଜେଲ୍ ଭିତରୁ ଥାଇକି ସରକାର ଚଳାଇବା ଗୋଟେ ମୁଖ୍ୟମନ୍ତ୍ରୀ, ଏଇଟା କେବେ ସମ୍ଭବ ନୁହେଁ। ଆପଣଙ୍କର ଜାଣିଥିବେ, 2018ରେ ଇଡି ଆକ୍ଟରେ ସରକାର ଗୋଟେ ସଂଶୋଧନ ଆଣିଛନ୍ତି। ଇଡିର ସେକ୍ସନ୍ 45ଟାକୁ ଏଭଳି ସଂଶୋଧନ ଅଣାଯାଇଛି ଯେ ଯେକୌଣସି ଅଭିଯୁକ୍ତକୁ ଜେଲ୍ ଭିତରେ ମାନେ ରଖିହେବ, ଅନିର୍ଦ୍ଦିଷ୍ଟ କାଳ ପାଇଁ ରଖିହେବ। ଅନିର୍ଦ୍ଦିଷ୍ଟ କାଳ ପାଇଁ କେମିତି ରଖିହେବ? ତ ଯେଉଁ ନିୟମ ରହିଛି, ଯେଉଁ କ୍ରାଇମ୍ର ଗ୍ରାଭିଟି ଦେଖିକି ଚାର୍ଜସିଟ୍ଟା 60 ଦିନରେ ଫାଇଲ୍ ହେବ କି 90 ଦିନ ଭିତରେ ଫାଇଲ୍ ହେବ, ସେଇଟା ଗୋଟେ ରହିଛି ନିୟମ। କିନ୍ତୁ ଇଡି କ୍ଷେତ୍ରରେ କ'ଣ ହେଉଛି, ଏଇଟା ଯେହେତୁ ମନି ଟ୍ରେଲ୍ କଥା ଉଠୁଛି, ତେଣୁ ଇଡି ଯେତେବେଳେ କି ଆପଣ ଦେଖନ୍ତୁ, ଏଇ ଯେଉଁ PMLA କେସ୍ରେ ଠିକ୍ ଯେଉଁମାନେ ତଳ କୋର୍ଟରୁ ପାଉନାହାନ୍ତି ଜାମିନ, ତାଙ୍କର ଖାରଜ ହୁଏ, ସେମାନେ ଉପର କୋର୍ଟକୁ ଆସିଲା ବେଳକୁ ବା ସୁପ୍ରିମକୋର୍ଟକୁ ଆସିଲା ବେଳକୁ ଇଡି ସଡନ୍ ସେଠି ବାହାରି ଯାଉଛି ଏବଂ ଇଏ ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ଫାଇଲ୍ କରୁଛି। ଏଇ ଯେଉଁ ଚାର୍ଜସିଟ୍ଟା ଫାଇଲ୍ କରୁଛି, ଏଇଟା ଯଦି ଇଡି ମନେ କରନ୍ତୁ 89ତମ ଦିନରେ ଫାଇଲ୍ କଲା, ସେଇଠୁ ଏଟା ପୁଣି ଜିରୋ ହୋଇଯିବ। ତାପରେ ହେଇଯିବ ଯେ ୟାର ଅନ୍ୟ ଆଙ୍ଗଲ ଅଛି, ତେଣୁ ଅନ୍ୟ ଆଙ୍ଗଲ ହେଉଛି। ତେଣୁ ଏଇ ଯେଉଁ ଇଡି ଆକ୍ଟରେ ଯେଉଁ ଷ୍ଟ୍ରଙ୍ଗ କରିଦିଆଯାଇଛି 2018 ସଂଶୋଧନ ପରେ, ତେଣୁ ଏ କ୍ଷେତ୍ରରେ ବର୍ତ୍ତମାନ କେଜରିୱାଲଙ୍କୁ ଜାମିନ ମିଳିବା ବହୁତ କଷ୍ଟ ହେବ। କିନ୍ତୁ ଗୋଟିଏ କଥା ଏଠି ଦେଖିବାକୁ ପଡ଼ିବ, ଗୋଟେ ସାମ୍ବିଧାନିକ ପଦରେ ଥିବା ବ୍ୟକ୍ତିକୁ ଯଦି ଗିରଫ କରାଯାଉଛି, ତା ପୂର୍ବରୁ ସଫିସିଏଣ୍ଟ ପ୍ରମାଣର ଆବଶ୍ୟକତା ରହିଛି। ଯଦି ତଥ୍ୟ ପ୍ରମାଣ ନ ରହୁଛି, ମନେ କରନ୍ତୁ 2 ବର୍ଷ ପରେ କେଜରିୱାଲ ଆକ୍ୟୁଟେଡ଼ ହେଇଯିବେ କୋର୍ଟରେ, ତାପରେ ଆଉ କ'ଣ ଥିବ? ତେଣୁ ସେଇଟା ହେଉଛି ଗୋଟେ ବଡ଼ କଥା। ତେଣୁ ଏଠି ଲରେ କିଛିଟା ବହୁତ ଗୁଡ଼ିଏ ଲୁପ୍ ହୋଲ୍ସ ରହୁଛି। ତେଣୁ କେଜରିୱାଲଙ୍କ ପାଇଁ ଏହା ନିଶ୍ଚିତ ରୂପେ ଚ୍ୟାଲେଞ୍ଜିଂ ଏବଂ ଆପ୍ ପାଇଁ ମଧ୍ୟ ଚ୍ୟାଲେଞ୍ଜିଂ ହେବ।
ନିହାତି। ଏବଂ ଏଇ ଗୋଟେ ଏମିତିଆ ସମୟ ଯେତେବେଳେ କି ସାଧାରଣ ନିର୍ବାଚନର ଡେଟ୍ ବି ସାମ୍ନାକୁ ଆସିଗଲାଣି, ବିଭିନ୍ନ ରାଜ୍ୟ ପାଇଁ ସତର୍କ ଘଣ୍ଟି ସାମ୍ନାକୁ ଆସିଗଲାଣି ଏବଂ ତା ଭିତରେ ଯେତେବେଳେ ଆମେ କହୁଛେ ପୁରା ପ୍ରୋସେସ୍ କଥା, ଆପ୍ ପାଇଁ ଏହା ବୁମେରାଙ୍ଗ ହେବ ନା ୟାକୁ ଗ୍ରାଉଣ୍ଡରେ ଆପ୍ର ଯେଉଁ ନେତା କର୍ମୀମାନେ ବର୍ତ୍ତମାନ ବାହାରେ ଅଛନ୍ତି ସେମାନେ ୟାକୁ ବୁଷ୍ଟ ହିସାବରେ ଗ୍ରହଣ କରିବେ? ଆପ୍ ପାଇଁ ଏହା ହିତକର ହେବ ନା ଆପ୍ ପରବର୍ତ୍ତୀ ସମୟରେ ଧରାଶାୟୀ ହୋଇଯିବ? ଇଣ୍ଡିଆ ମେଣ୍ଟ ପାଇଁ ଏହା କେତେ ଦୂର ଶୁଭ ଫଳ ଦେବ ନା ଇଣ୍ଡିଆ ମେଣ୍ଟ ଉପରେ ଖରାପ ପ୍ରଭାବ ପକାଇବ? ଏସବୁ ଭିତରେ ରାଜନୈତିକ ଭାଗ୍ୟ ଭବିଷ୍ୟତ ଆପ୍ର କେମିତି ହେବ, ଆପ୍ର ମୁଖିଆଙ୍କର କ'ଣ ହେବ, ତା ସହିତ ଦିଲ୍ଲୀ ଦରବାର ଚାଲିବ ଏବେ କେମିତି, ତା ଉପରେ ବର୍ତ୍ତମାନ ନଜର। ଧନ୍ୟବାଦ ବରେନ୍ଦ୍ର ସବିଶେଷ ଆଲୋଚନା ପାଇଁ।